କେନ୍ଦୁଝର ଜିଲ୍ଲା ଘଟଗାଁ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଦିବା 3 ଘଣ୍ଟିକା ସମୟରେ ଅଗଷ୍ଟ 15 କିଭଳି ସୁଚାରୁ ରୂପେ ପାଳନ କରିବାକୁ ହେବ ସେ ବିଷୟରେ ଆଲୋଚନା କରିବା ପାଇଁ ଘଟଗାଁ ତହସିଲର ତହସିଲଦାର ତଥା ସଭାପତି ଏନ୍ଡିସିସିଙ୍କ ନିଷ୍ପତ୍ତି କ୍ରମେ ଏନ୍ଡିସିସିର ସୌଜନ୍ୟରୁ ଚଳିତ ବର୍ଷ ସ୍ୱାଧୀନତା ଦିବସ 2022 ପାଳନ ପାଇଁ ପ୍ରସ୍ତୁତି ବୈଠକ ହୋଇଛି। ଏହି ବୈଠକରେ ସଭାପତିତ୍ୱ କରୁଥିବା ଘଟଗାଁ ପ୍ରଧାନ ଶିକ୍ଷକ ରୋହିତ କୁମାର ବେହେରା ତଥା ସଭା ମଞ୍ଚରେ ବସିଥିବା ଘଟଗାଁ ତହସିଲଦାର ଜନକ କୁମାର ନାୟକ, ଘଟଗାଁ ବ୍ଲକର ବିଡିଓ ନାରାୟଣ ସାହୁ, ଏବିଡିଓ ଚିତ୍ତରଞ୍ଜନ ନାୟକ, ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର ରିତେଶ କୁମାର ପଣ୍ଡା ଏବଂ ଘଟଗାଁ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ଓ ଶିକ୍ଷକ ଶିକ୍ଷୟିତ୍ରୀ, ଘଟଗାଁର ସମସ୍ତ ମିଡିଆ ଭାଇ ସମସ୍ତଙ୍କୁ ନେଇ ଅଗଷ୍ଟ 15 ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଧରଣୀ ପାତ୍ରଙ୍କ ରିପୋର୍ଟ, ASPN news.